ମଧୁସ୍ମିତାଙ୍କ ପରିବାରକୁ ମିଳିଲା ନ୍ୟାୟ। ଦେଢ଼ମାସ ପରେ ହତ୍ୟାକାରୀ ତପନକୁ ବାନ୍ଧିଲା ଅନୁଗୁଳ ପୋଲିସ। ଗତ ଡିସେମ୍ବର 1 ତାରିଖ ଦିନ ଦ୍ୱିପହରେ ନାଲକୋ ନଗର ସ୍ଥିତ କ୍ୱାର୍ଟରରେ ଘଟିଯାଇଥିବା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ସମସ୍ତ ଅନୁଗୁଳବାସୀଙ୍କ ମନକୁ ଦୋହଲାଇ ଦେଇଥିଲା। କିନ୍ତୁ ଦୀର୍ଘ ଦେଢ଼ମାସ ବିତି ଯାଇଥିଲେ ମଧ୍ୟ ଏବେ ହତ୍ୟାକାରୀକୁ ଧରିବାରେ ଶେଷରେ ସଫଳ ହୋଇଛି ନାଲକୋ ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ବାରାସିଂହା ଗାଁର ତପନ କୁମାର ସାହୁ। ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାହୁଲ ଜୈନ ତପନଙ୍କ ପାଖରୁ ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ମୋଟରସାଇକେଲ ଓ କିଛି ସୁନା ଅଳଙ୍କାର ଜବତ କରିଥିବା ସୂଚନା ଦେଇଛନ୍ତି। ତେବେ ଆଜି ସକାଳ ସମୟରେ ଅଭିଯୁକ୍ତ ତପନକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା ନାଲକୋ ପୋଲିସ।
1 ଡିସେମ୍ବର 2025ରେ ଆମର ନାଲକୋ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଯେଉଁଥିରେ କି ନାଲକୋ କ୍ୱାର୍ଟରରେ ଜଣେ ସ୍ତ୍ରୀଙ୍କୁ ମର୍ଡର କରାହେଇଛି ବୋଲିକି ରିପୋର୍ଟ ଆସିଥିଲା। ସେଇଥିରେ ଆମର ନାଲକୋ ଥାନା କେସ୍ ନମ୍ବର 422/2025 ରେଜିଷ୍ଟ୍ରେସନ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ନାଲକୋକୁ ତଦନ୍ତର ଦାୟିତ୍ୱ ଦିଆ ହେଇଥିଲା। ସେଇଥିରେ ଆମର ଇନିସିଆଲି ବହୁତ ଗୁଡ଼ା ଦିଗରେ ଆମେ ତଦନ୍ତ କରିଥିଲୁ, ବଟ୍ ସେଇଥିରେ କିଛି ପ୍ରକାର ସକ୍ସେସ୍ ଇନିସିଆଲ ଆମକୁ ହାସିଲ ହେଇନଥିଲା। ଏବଂ ପରବର୍ତ୍ତୀ ସମୟରେ ଏଇଟାକୁ ଆମେ ଗୋଟେ ଅପରେସନ୍ ସାଇଲେଣ୍ଟ କୋବ୍ରା ନାଁ ଦେଇକି ଗୋଟେ ଡିଟେଲ୍ଡ ଏବଂ ବହୁତ ରିସର୍ଚ୍ଚ ଓରିଏଣ୍ଟେଡ୍ ଇନଭେଷ୍ଟିଗେସନକୁ ଆମେ ଇଏ କରି ଚେଷ୍ଟା କରିଥିଲୁ। ସେଇଥିରେ ଆମକୁ ଇନିସିଆଲି ଗୋଟେ କ୍ଲୁ ମିଳିଲା ଏବଂ ଏବେ ଆଜି ଆମକୁ ସେ ମେନ୍ ଯେଉଁ କଲପ୍ରିଟ୍ ଅଛି, ତାକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି ତପନ କୁମାର ସାହୁ। ସେ ଗୋଟେ ପ୍ଲମ୍ବର ଅଛି, ଯେଉଁଟାକି ପାଇପ୍ ମିସ୍ତ୍ରୀ ଅଛି। ସେ ସେଇ ଘରେ ମଧ୍ୟ ସେ ପାଇପ୍ର କାମ, ପ୍ଲମ୍ବିଂର କାମ କରିଥିଲା ଏବଂ ସେ ଦୁଇ ତିନି ଥର ପୂର୍ବରୁ ମଧ୍ୟ ସେ ଘରକୁ ଯାଇଥିଲା ଏବଂ ସେ ନାଲକୋର ଯେଉଁ କଣ୍ଟ୍ରାକ୍ଟର ଏମ୍ପ୍ଲୟିଙ୍କ ଅଣ୍ଡରରେ ଗୋଟେ କାର୍ଯ୍ୟରତ ଏମ୍ପ୍ଲୟି ଅଛି ଏବଂ ତାର ଏକ୍ସେସ୍ ମଧ୍ୟ ରହିଛି ନାଲକୋ କ୍ୱାର୍ଟରରେ। ତ ସେଇଥିପ୍ରତି ସେ ଯେଉଁ ଲେଡ଼ିଜ୍ଟା ଥିଲେ, ସେ ଲେଡ଼ିଜ୍ ପ୍ରତି ତାଙ୍କର ଗୋଟେ ୱାନ୍ ସାଇଡ଼୍ ଲଭ୍ ସେ ଡେଭଲପ୍ କରିଥିଲା ଏବଂ ସେ ସେହି ଦିନ ସେ ଲେଡ଼ିଜ୍କୁ ପ୍ରପୋଜ୍ କରିଥିଲା ଏବଂ ସେ ଲେଡ଼ିଜ୍ ତାଙ୍କୁ ସେଇଟାକୁ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିକି ସେ ଥାନାରେ ଅଭିଯୋଗ କରିବା ପାଇଁ ମଧ୍ୟ ତାକୁ ଧମକ ଦେଇଥିଲେ। ସେଇ ଧମକରେ ସେ ଡରି ଯାଇକି ଏବଂ ସେଇ ଉତ୍ତ୍ୟକ୍ତ ହେଇକି ସେଇ ତାଙ୍କର ଦୁପଟ୍ଟାରୁ ତାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ତାର ମର୍ଡର କରିଦେଇଥିଲା ଏବଂ ସେଇ ସମୟରେ ତାଙ୍କର କାନଫୁଲ ଏବଂ ସୁନା ଗହଣା, ଯେଉଁଟାକି ସେ ଚୋରି ହିସାବରେ ଦେଖେଇବା ପାଇଁ, ସେଇଟାକୁ ମଧ୍ୟ ନେଇଯାଇଥିଲା। ଆମର ଆଇଆଇସି ନମିତା ନାୟକ, ଆଇଆଇସି ନାଲକୋଙ୍କର ତତ୍ତ୍ୱାବଧାନରେ ସେଇ ଇନଭେଷ୍ଟିଗେସନ୍ ସକ୍ସେସଫୁଲି କ୍ରାକ୍ କରିଛନ୍ତି ଏବଂ ସେ ଯେଉଁ ଚୋରି ହେଇଥିଲା ତାଙ୍କର ସୁନା ଗହଣା ମଧ୍ୟ ରିକଭରି ହେଇଛି। ଆକ୍ୟୁଜ୍ଡ ମଧ୍ୟ ତାଙ୍କର ସବୁ ଜିନିଷ କନଫେସ୍ ମଧ୍ୟ କରିଛି ଏବଂ ଏହି ପ୍ରକାର ଘଟଣା ର ପର୍ଦ୍ଦାଫାଶ କରିବାରେ ନାଲକୋ ପୋଲିସ ସକ୍ସେସ୍ ସଫଳତା ହାସିଲ କରିଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।